ପିଲାମାନେ, ଆଜି ଆମେ ଏ ରଥଯାତ୍ରା ବିଷୟରେ କିଛି ପ୍ରଶ୍ନ ଏବଂ ତାର ଉତ୍ତର ଆମେ ଜାଣିବା। ରଥଯାତ୍ରା କୁଇଜ୍ ଭାଗ 1। ଦେଖ, ରଥଯାତ୍ରା ହେବ ତ ରଥଯାତ୍ରା ପାଇଁ ବୋଲି କ'ଣ ଦରକାର ନା ରଥ ଦରକାର। ହେଲେ ସେ ଯେଉଁ ରଥ ତିଆରି କରାଯିବ, ରଥଯାତ୍ରା ପାଇଁ ଯେଉଁ ରଥ ବନାଯିବ, ରଥ ତିଆରି କରିବା କାମ କେବେଠାରୁ ଆରମ୍ଭ ହେବ? ରଥ ତିଆରି କାର୍ଯ୍ୟ କେବେଠାରୁ ଆରମ୍ଭ ହୁଏ? ଠିକ୍ ଅଛି, ଉତ୍ତର ହେଉଛି ଅକ୍ଷୟ ତୃତୀୟା। କେବେଠାରୁ ରଥ ନିର୍ମାଣ ହୁଏ? କେବେଠାରୁ? ଅକ୍ଷୟ ତୃତୀୟା ଠାରୁ। କେବେଠାରୁ? ତାହେଲେ ଏବେ ଆଉ ଗୋଟେ ତୁମକୁ ପ୍ରଶ୍ନ ପଚାରୁଛି, କୁହ, ଶ୍ରୀ ଜଗନ୍ନାଥଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ଶ୍ରୀ ଜଗନ୍ନାଥଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? କେତେ ଖଣ୍ଡ? କେତେ ଖଣ୍ଡ? ଠିକ୍ ଅଛି, 832 ଖଣ୍ଡ। କେତେ ଖଣ୍ଡ? 832 ଖଣ୍ଡ। ଜଗନ୍ନାଥଙ୍କ ଯେଉଁ ରଥ ରହିଛି, ସେଇ ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ? ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ? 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 ଭେରି ଗୁଡ୍, 16ଟି ଚକ ଲାଗିଥାଏ। ଜଗନ୍ନାଥଙ୍କ ରଥରେ 16ଟି ଚକ ଲାଗିଥାଏ। କେତୋଟି? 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 ଠିକ୍, 16ଟି ଚକ ଲାଗିଥାଏ। ଏବେ ଦେଖିବା ଆମେ ଆଉ ଗୋଟିଏ ପ୍ରଶ୍ନ। ଶୁଣ, ଯେଉଁ ଜଗନ୍ନାଥଙ୍କ ଯେଉଁ ରଥ ଅଛି, ସେ ରଥରେ ନିହାତି ଭାବରେ କପଡ଼ା ଘୋଡ଼ା ହେଇଛି। କପଡ଼ା ଅଛି ନା ନାହିଁ? ଆରେ, ଜଗନ୍ନାଥଙ୍କ ରଥରେ କପଡ଼ା ଘୋଡ଼ା ହେଇଛି ନା ନାହିଁ? ଠିକ୍ ଅଛି। ଯେଉଁ କପଡ଼ା ଘୋଡ଼ା ହେଇଛି, ସେଇ କପଡ଼ାର ରଙ୍ଗ କ'ଣ? ଜଗନ୍ନାଥଙ୍କ ରଥରେ ଯେଉଁ କପଡ଼ା ଲାଗିଛି, ସେଇ କପଡ଼ାର ରଙ୍ଗ କ'ଣ? ଭେରି ଗୁଡ୍, ଲାଲ ଏବଂ ହଳଦିଆ। କ'ଣ କ'ଣ? ଲାଲ ଏବଂ ହଳଦିଆ। କ'ଣ କ'ଣ? ଠିକ୍, ଲାଲ ଏବଂ ହଳଦିଆର କପଡ଼ା ଲାଗିଥାଏ। ଜଗନ୍ନାଥଙ୍କ ଯେଉଁ ରଥ ରହିଛି, ତାର ଉଚ୍ଚତା କେତେ? ଜଗନ୍ନାଥଙ୍କ ଯେଉଁ ରଥ ରହିଛି, ନନ୍ଦିଘୋଷ ରଥ, ତାହାର ଉଚ୍ଚତା କେତେ? ଜଗନ୍ନାଥଙ୍କ ଯେଉଁ ରଥ ରହିଛି, ନନ୍ଦିଘୋଷ ରଥ, ତାହାର ଉଚ୍ଚତା କେତେ? ଠିକ୍, 13.5 ମିଟର। କେତେ? 13.5 ମିଟର। କେତେ ମିଟର? ଭେରି ଗୁଡ୍। ଜଗନ୍ନାଥଙ୍କ ରଥର ଉଚ୍ଚତା ହେଉଛି 13.5 ମିଟର। ଶ୍ରୀ ଜଗନ୍ନାଥଙ୍କ ଯେଉଁ ରଥ ରହିଛି, ରଥକୁ ତ ଟାଣିବା ପାଇଁ ଗୋଟେ ଦଉଡ଼ି ଲାଗିଥିବ। ରଥକୁ ଟାଣିବା ପାଇଁ କ'ଣ ଲାଗିଥିବ ଗୋଟେ? ଠିକ୍, ଦଉଡ଼ିରେ ଟଣାଯିବ। ଆଚ୍ଛା, ସେଇ ଦଉଡ଼ିରେ ବି ଗୋଟେ ନାଁ ଅଛି। ସେ ଜଗନ୍ନାଥଙ୍କ ରଥକୁ ଯେଉଁ ଦଉଡ଼ିରେ ଟଣା ହେଉଛି, ସେ ଦଉଡ଼ିର ଗୋଟେ ନାଁ ଅଛି। କହିଲେ ଦେଖି, ସେଇ ଦଉଡ଼ିର ନାଁ କ'ଣ? ସେହି ଦଉଡ଼ିର ନାଁ କ'ଣ? ଭେରି ଗୁଡ୍, ସେଇ ଦଉଡ଼ିର ନାଁ ହେଉଛି ଶଙ୍ଖଚୂଡ଼। ଶଙ୍ଖଚୂଡ଼। କହିଲ, ସେଇ ଦଉଡ଼ିର ନାଁ କ'ଣ? ଠିକ୍, ଯେଉଁ ଜଗନ୍ନାଥଙ୍କ ରଥକୁ ଟଣାଯାଉଛି, ସେ ଦଉଡ଼ିର ନାଁ ହେଉଛି ଶଙ୍ଖଚୂଡ଼। କ'ଣ? ଶଙ୍ଖଚୂଡ଼। କ'ଣ? ଠିକ୍। ତାପରେ ଆଉ ଗୋଟେ ପ୍ରଶ୍ନ ଆସିଲା, ସୁଭଦ୍ରାଙ୍କ ରଥର ସାରଥି କିଏ? ସୁଭଦ୍ରାଙ୍କ ରଥର ସାରଥି କିଏ? ସୁଭଦ୍ରାଙ୍କ ରଥର ସାରଥି କିଏ? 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 ଭେରି ଗୁଡ୍, ଅର୍ଜୁନ। ଅର୍ଜୁନ ହେଉଛନ୍ତି ସୁଭଦ୍ରାଙ୍କ ରଥର ସାରଥି। ସୁଭଦ୍ରାଙ୍କ ରଥର ସାରଥି କିଏ? ସୁଭଦ୍ରାଙ୍କ ରଥର ସାରଥି କିଏ? ଠିକ୍, ସୁଭଦ୍ରାଙ୍କ ରଥର ସାରଥି ହେଉଛନ୍ତି ଅର୍ଜୁନ। ତାହେଲେ ତୁମ ପାଇଁ ଆଉ ଗୋଟିଏ ବି ପ୍ରଶ୍ନ ଆସିଲା, ସୁଭଦ୍ରାଙ୍କ ରଥର ଦଉଡ଼ିର ନାମ କ'ଣ?
ସୁଭଦ୍ରାଙ୍କ ରଥର ଦଉଡ଼ିର ନାମ କ'ଣ? ସୁଭଦ୍ରାଙ୍କ ରଥର ଦଉଡ଼ିର ନାମ କ'ଣ? କ'ଣ? ଠିକ୍, ସ୍ୱର୍ଣ୍ଣଚୂଡ଼। ସୁଭଦ୍ରାଙ୍କ ଯେଉଁ ରଥ ରହିଛି, ତାକୁ ଯେଉଁ ଟଣା ହେଉଛି ଦଉଡ଼ି, ତା ନାଁ ହେଉଛି ସ୍ୱର୍ଣ୍ଣଚୂଡ଼। କ'ଣ? ସୁଭଦ୍ରାଙ୍କ ଦଉଡ଼ିର ନାମ କ'ଣ? ସୁଭଦ୍ରାଙ୍କ ରଥର ଦଉଡ଼ିର ନାମ କ'ଣ? ଠିକ୍, ସ୍ୱର୍ଣ୍ଣଚୂଡ଼। ତାପରେ ଦେଖିବା ଆଉ ଗୋଟେ ପ୍ରଶ୍ନ। ବଳଭଦ୍ରଙ୍କ ଯେଉଁ ରଥ ରହିଛି, ବଳଭଦ୍ରଙ୍କ ରଥକୁ ମଧ୍ୟ କପଡ଼ା ଗୁଡ଼ାଯାଏ। ଗୁଡ଼ାଯାଏ ନା ନାହିଁ? ଗୁଡ଼ାଯାଏ। ତାହେଲେ କହିଲେ ଦେଖି, ବଳଭଦ୍ରଙ୍କ ଯେଉଁ ରଥରେ ଯେଉଁ କପଡ଼ା ଗୁଡ଼ାଯାଏ, ସେଇ କପଡ଼ାର ରଙ୍ଗ କ'ଣ କ'ଣ? କେଉଁ କେଉଁ କପଡ଼ା, ମାନେ କେଉଁ କଲର୍ର କପଡ଼ା ବା କେଉଁ ରଙ୍ଗର କପଡ଼ା ଦ୍ୱାରା ବଳରାମଙ୍କ ରଥ ରହିଛି? ବଳରାମଙ୍କ ରଥରେ ଯେଉଁ କପଡ଼ା ଥାଏ, ସେଇ କପଡ଼ାର ରଙ୍ଗ କ'ଣ? ବଳରାମଙ୍କ ରଥର କପଡ଼ାର ରଙ୍ଗ କ'ଣ? କ'ଣ? ଠିକ୍ କହିଛ, ଲାଲ, ନୀଳ, ସବୁଜ, କଳା। ଲାଲ, ନୀଳ, ସବୁଜ, କଳା। ମନେ ରହିଲା? ଆଉ ଟିକେ ମନେ ରଖିଦିଅ। ବଳରାମଙ୍କ ଯେଉଁ ରଥ ଅଛି ବା ବଳଭଦ୍ରଙ୍କ ଯେଉଁ ରଥ ରହିଛି, ସେ ରଥରେ ଯେଉଁ କପଡ଼ା ଲାଗିଛି ତା ରଙ୍ଗ ହେଉଛି ଲାଲ, ନୀଳ, ସବୁଜ, କଳା। କୁହ, ଲାଲ, ନୀଳ, ସବୁଜ, କଳା। ଲାଲ, ନୀଳ, ସବୁଜ, କଳା। ଠିକ୍ ଅଛି। ଏବେ କୁହ, ଯେଉଁ ବଳଭଦ୍ରଙ୍କ ରଥ ଅଛି, ସେଇ ରଥର ଯେଉଁ କପଡ଼ା ଅଛି, ସେଇ କପଡ଼ାର ରଙ୍ଗ କ'ଣ? କ'ଣ? ଠିକ୍। ପ୍ରତି ରଥରେ କେତୋଟି ଲେଖାଏଁ ଘୋଡ଼ା ବା ଅଶ୍ୱ ରହିଥାନ୍ତି? ପ୍ରତି ରଥରେ କେତୋଟି ଲେଖାଏଁ ଅଶ୍ୱ, ଅଶ୍ୱ ମାନେ କ'ଣ? ଘୋଡ଼ା, କେତୋଟି ଲେଖାଏଁ ରହିଥାନ୍ତି? ଯେଉଁ ରଥ ଗୁଡ଼ିକ ରହିଛି, କେତୋଟି ଲେଖାଏଁ ଘୋଡ଼ା ରହିଥାନ୍ତି? କେତୋଟି? କେତୋଟି? ଠିକ୍, ଚାରୋଟି ଲେଖାଏଁ। ଯେଉଁ ରଥ ରହିଛି, ପ୍ରତି ରଥକୁ ଟାଣିବା ପାଇଁ ବୋଲି ଯେଉଁ ଘୋଡ଼ା ଅଛି, ସେମାନଙ୍କ ସଂଖ୍ୟା ଅଛି। ପ୍ରତି ରଥରେ ଚାରୋଟି ଲେଖାଏଁ ଘୋଡ଼ା ଥାନ୍ତି। ପ୍ରତି ରଥରେ ଚାରୋଟି ଲେଖାଏଁ ଘୋଡ଼ା ଥାନ୍ତି। ଆଚ୍ଛା ପିଲାମାନେ, କହିଲ, ଯେଉଁ ବଳଭଦ୍ରଙ୍କ ରଥ ରହିଛି, ସେଇ ବଳଭଦ୍ରଙ୍କ ରଥରେ କେତୋଟି ଚକା ରହିଛି? ବଳଭଦ୍ରଙ୍କ ରଥରେ କେତୋଟି ଚକା ରହିଛି? ବଳଭଦ୍ରଙ୍କ ରଥରେ ଚକ ସଂଖ୍ୟା କେତେ? କେତୋଟି? କେତୋଟି? ଭେରି ଗୁଡ୍, 14ଟି। ବଳଭଦ୍ରଙ୍କ ରଥରେ 14ଟି ଚକା ରହିଛି। ବଳଭଦ୍ରଙ୍କ ରଥରେ କେତୋଟି ଚକା ରହିଛି? କେତୋଟି? ଠିକ୍, 14ଟି। ଆଚ୍ଛା କହିଲ, ବଳଭଦ୍ରଙ୍କ ଯେଉଁ ରଥ ରହିଛି, ସେଥିରେ କେତେ ଖଣ୍ଡ କାଠ ଲାଗିଥାଏ? ବଳଭଦ୍ରଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ବଳଭଦ୍ରଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ବଳଭଦ୍ରଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ଭେରି ଗୁଡ୍, 363 ଖଣ୍ଡ। କେତେ ଖଣ୍ଡ? 363 ଖଣ୍ଡ। କେତେ ଖଣ୍ଡ? କେତେ ଖଣ୍ଡ? କେତେ ଖଣ୍ଡ? ଠିକ୍। ବଳଭଦ୍ରଙ୍କ ଯେଉଁ ରଥ ରହିଛି, ସେଥିରେ 363 ଖଣ୍ଡ କାଠ ଲାଗିଥାଏ। ବଳଭଦ୍ରଙ୍କ ରଥର ଉଚ୍ଚତା କେତେ? ବଳଭଦ୍ରଙ୍କ ରଥର ଉଚ୍ଚତା କେତେ? ବଳଭଦ୍ରଙ୍କ ରଥର ଉଚ୍ଚତା କେତେ? ଭେରି ଗୁଡ୍, 13.2 ମିଟର। କେତେ? 13.2 ମିଟର। କେତେ? ବଳଭଦ୍ରଙ୍କ ରଥର ଉଚ୍ଚତା କେତେ? 13.2 ମିଟର। କେତେ? ଠିକ୍। ଆମେ ବି ଜାଣିଲେ ବଳଭଦ୍ରଙ୍କ ଯେଉଁ ରଥ ରହିଛି, ତାର ଉଚ୍ଚତା ହେଉଛି 13.2 ମିଟର।
ଆଚ୍ଛା କହିଲ, ସୁଭଦ୍ରାଙ୍କ ରଥର ନାମ କ'ଣ? ସୁଭଦ୍ରାଙ୍କ ରଥର ନାମ କ'ଣ? ସୁଭଦ୍ରାଙ୍କ ରଥର ନାମ କ'ଣ? ଠିକ୍, ଦର୍ପଦଳନ। ସୁଭଦ୍ରାଙ୍କ ରଥର ନାମ ହେଉଛି ଦର୍ପଦଳନ। ସୁଭଦ୍ରାଙ୍କ ରଥର ନାମ କ'ଣ? କ'ଣ? ଦର୍ପଦଳନ। କ'ଣ? ଠିକ୍, ସୁଭଦ୍ରାଙ୍କ ରଥର ନାମ ହେଉଛି ଦର୍ପଦଳନ। କ'ଣ? ତାହେଲେ ଦେଖିବା ପାଇଁ ଆଉ ଗୋଟିଏ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଶ୍ରୀ ଜଗନ୍ନାଥଙ୍କ ରଥର ନାମ, ଠିକ୍, ରଥର ନାମ ହେଉଛି ନନ୍ଦିଘୋଷ। ରଥର ନାମ କ'ଣ? ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ତମେ ଗୀତ ବୋଲୁନ କିରେ, ଅଟକିଲା ନନ୍ଦିଘୋଷ ଗଡ଼ୁ ଏଥର, ଗୀତ ଅଛି ନା ନାଇଁ? ନନ୍ଦିଘୋଷ ତୋର ଅଟକି ଗଲା, ଏମିତିଆ ସବୁ ଗୀତ ଅଛି। ତ ନନ୍ଦିଘୋଷର ଅର୍ଥ ହେଉଛି ଯେଉଁ ଆମର ଦେବତା କିଏ? ପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଯେଉଁ ରଥରେ ଯାଆନ୍ତି, ଶ୍ରୀ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ ରଥ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ ରଥ। ଠିକ୍, ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ତାହେଲେ ଏବେ କହିଲ ଦେଖି, ବଳଭଦ୍ର ଯେଉଁ ରଥରେ ଯାଆନ୍ତି, ବଳଭଦ୍ରଙ୍କ ସେଇ ରଥର ନାମ କ'ଣ? ବଳଭଦ୍ରଙ୍କ ରଥର ନାମ କ'ଣ? ବଳଭଦ୍ରଙ୍କ ରଥର ନାମ କ'ଣ? ଭେରି ଗୁଡ୍, ତାଳଧ୍ୱଜ। କ'ଣ? ତାଳଧ୍ୱଜ। କ'ଣ? ବଳଦେବ ବା ବଳଭଦ୍ରଙ୍କ ରଥର ନାମ ହେଉଛି କ'ଣ? ଠିକ୍, ତାଳଧ୍ୱଜ। ଶୁଣ ପିଲାମାନେ, ରଥ ତ କାମ ଆରମ୍ଭ ହେବ, ରଥ ସରିଯିବ, ରଥ ତିନିଟି ଯାକ ରଥ ନିର୍ମାଣ ହେଇଗଲା ପରେ ସେ ରଥକୁ ପ୍ରତିଷ୍ଠା କରାଯିବ। ଆମେ କେମିତି ମନ୍ଦିର ତିଆରି କଲେ ମନ୍ଦିର ପ୍ରତିଷ୍ଠା କରୁଛୁ ନାଇଁ କି, ସେମିତି ରଥକୁ ବି ପ୍ରତିଷ୍ଠା କରାଯିବ। ତାହେଲେ ଏବେ କୁହ, ସେ ତିନି ରଥକୁ କିଏ ପ୍ରତିଷ୍ଠା କରନ୍ତି? ସେହି ତିନି ରଥକୁ କିଏ ପ୍ରତିଷ୍ଠା କରନ୍ତି? ରଥଯାତ୍ରା ସମୟରେ ଯେଉଁ ତିନୋଟି ରଥ ଯାଏ, ସେଇ ତିନୋଟି ରଥକୁ ନିର୍ମାଣ ହୋଇସାରିଲା ପରେ କିଏ ପ୍ରତିଷ୍ଠା କରନ୍ତି? ରଥ ଗୁଡ଼ିକୁ କିଏ ପ୍ରତିଷ୍ଠା କରନ୍ତି? Very good, Narada. Narada ରଥ ଗୁଡ଼ିକୁ ପ୍ରତିଷ୍ଠା କରନ୍ତି। କିଏ କରନ୍ତି? ନାରଦ। କିଏ? କିଏ? ଭେରି ଗୁଡ୍, ନାରଦ ପ୍ରତିଷ୍ଠା କରିଥାନ୍ତି। ବଳଭଦ୍ରଙ୍କ ରଥରେ ଲାଗିଥିବା ଦଉଡ଼ିର ନାମ କ'ଣ? ବଳଭଦ୍ରଙ୍କ ରଥ, ସେଥିରେ ଯେଉଁ ଲାଗିଥିବା ଦଉଡ଼ି, ସେଇ ବଳଭଦ୍ରଙ୍କ ରଥରେ ଲାଗିଥିବା ଦଉଡ଼ିର ନାମ କ'ଣ? ବଳଭଦ୍ରଙ୍କ ରଥରେ ଲାଗିଥିବା ଦଉଡ଼ିର ନାମ କ'ଣ? ଭେରି ଗୁଡ୍, ବାସୁକି। କ'ଣ? ବାସୁକି। କ'ଣ? ବଳଭଦ୍ରଙ୍କ ରଥରେ ଲାଗିଥିବା ଦଉଡ଼ିର ନାମ ହେଉଛି କ'ଣ? ବାସୁକି। କ'ଣ? ଠିକ୍। ତାହେଲେ ଏବେ ତୁମ ପାଇଁ ଆଉ ଗୋଟିଏ ପ୍ରଶ୍ନ ଆସିଲା, ସୁଭଦ୍ରାଙ୍କ ରଥର ରଙ୍ଗ କ'ଣ? ସୁଭଦ୍ରାଙ୍କ ଯେଉଁ ରଥ ଅଛି, ସେଇ ସୁଭଦ୍ରାଙ୍କ ରଥର ରଙ୍ଗ କ'ଣ? ସୁଭଦ୍ରାଙ୍କ ରଥର ରଙ୍ଗ କ'ଣ? ସୁଭଦ୍ରାଙ୍କ ରଥର ରଙ୍ଗ କ'ଣ? ଭେରି ଗୁଡ୍, ଲାଲ ଏବଂ କଳା। ସୁଭଦ୍ରାଙ୍କ ରଥର ରଙ୍ଗ ହେଉଛି ଲାଲ ଏବଂ କଳା। ସୁଭଦ୍ରାଙ୍କ ରଥର ରଙ୍ଗ କ'ଣ? ସୁଭଦ୍ରାଙ୍କ ରଥର ରଙ୍ଗ କ'ଣ? ସୁଭଦ୍ରାଙ୍କ ରଥର ରଙ୍ଗ କ'ଣ? ସୁଭଦ୍ରାଙ୍କ ରଥର ରଙ୍ଗ କ'ଣ? ଠିକ୍, ଲାଲ ଏବଂ କଳା। ସୁଭଦ୍ରାଙ୍କ ରଥର ରଙ୍ଗ ଲାଲ ଏବଂ କଳା। ତାଳଧ୍ୱଜ ରଥରେ ବଳଭଦ୍ରଙ୍କ ସହିତ ଅନ୍ୟ କିଏ ଯାଇଥାନ୍ତି? ଅନ୍ୟ କିଏ ବସିଥାନ୍ତି? ତାଳଧ୍ୱଜ ରଥରେ ତ ଆମେ ଜାଣିଛନ୍ତି ବଳଭଦ୍ର ଥାନ୍ତି। ବଳଭଦ୍ରଙ୍କ ସହିତ ଆଉ କିଏ ଥାନ୍ତି? ତାଳଧ୍ୱଜ ରଥରେ ବଳଭଦ୍ରଙ୍କ ବ୍ୟତୀତ ଅନ୍ୟ କେହି ଥାଆନ୍ତି? ଠିକ୍, ରାମକୃଷ୍ଣ ଥାଆନ୍ତି। କିଏ ଥାଆନ୍ତି? ରାମକୃଷ୍ଣ। କିଏ? ରାମକୃଷ୍ଣ। ବଳଭଦ୍ରଙ୍କ ରଥରେ ବଳଭଦ୍ର ତ ଥାଆନ୍ତି, ତାଙ୍କ ସହିତ ବି ରାମକୃଷ୍ଣ ଥାଆନ୍ତି। ତାହେଲେ ତୁମ ପାଇଁ ଆଉ ଗୋଟିଏ ପ୍ରଶ୍ନ ଆସିଲା। ସୁଭଦ୍ରାଙ୍କ ଯେଉଁ ରଥ ରହିଛି, ସୁଭଦ୍ରାଙ୍କ ରଥରେ ତ ସୁଭଦ୍ରା ବିଜେ କରିଥାନ୍ତି, ସୁଭଦ୍ରାଙ୍କ ସହିତ ଅନ୍ୟ କେଉଁ ଠାକୁର ଥାଆନ୍ତି? ସୁଭଦ୍ରାଙ୍କ ରଥରେ ସୁଭଦ୍ରା ତ ଥାଆନ୍ତି, ତାଙ୍କ ସହିତ ଆଉ କିଏ ଥାଆନ୍ତି? ଠିକ୍, ସୁଦର୍ଶନ ଥାଆନ୍ତି। କିଏ ଥାଆନ୍ତି? କିଏ ଥାଆନ୍ତି? ସୁଭଦ୍ରାଙ୍କ ରଥରେ ସୁଦର୍ଶନ ମଧ୍ୟ ରହିଥାନ୍ତି। ସୁଭଦ୍ରାଙ୍କ ରଥରେ କିଏ ଥାଆନ୍ତି? ସୁଭଦ୍ରାଙ୍କ ରଥରେ ସୁଭଦ୍ରା ତ ଥାଆନ୍ତି, ତାଙ୍କ ସହିତ ଆଉ କିଏ ଥାଆନ୍ତି? ଭେରି ଗୁଡ଼୍, ସୁଦର୍ଶନ ଥାଆନ୍ତି। କିଏ ଥାଆନ୍ତି? କିଏ ଥାଆନ୍ତି? ବାସ୍, ସୁଭଦ୍ରାଙ୍କ ରଥରେ ସୁଭଦ୍ରା ତ ଥାଆନ୍ତି, ତାଙ୍କ ସହିତ ବି ସୁଦର୍ଶନ ବି ରହିଥାନ୍ତି। ତାଳଧ୍ୱଜ ରଥ ଯେଉଁ ତିଆରି ହେଇଛି, କେତେ ଖଣ୍ଡ କାଠରେ ତିଆରି ହେଇଛି? ତାଳଧ୍ୱଜ ରଥ କେତେ ଖଣ୍ଡ କାଠରେ ତିଆରି ହୋଇଛି? ତାଳଧ୍ୱଜ ରଥ କେତେ ଖଣ୍ଡ କାଠରେ ତିଆରି ହେଇଛି? କେତେ ଖଣ୍ଡ? ତାଳଧ୍ୱଜ ରଥ କେତେ ଖଣ୍ଡ କାଠରେ ତିଆରି ହୋଇଛି? ଠିକ୍ ଅଛି, 731 ଖଣ୍ଡ। ତାଳଧ୍ୱଜ ଯେଉଁ ରଥ ରହିଛି, ତାଳଧ୍ୱଜ ରଥ, ସେଥିରେ କାଠ ଅଛି 731। 731। କେତେ କାଠ? 731। କେତେ? ବାସ୍, ତାଳଧ୍ୱଜ ରଥ 731ଟା କାଠରେ ତିଆରି। ଆଉ ଗୋଟେ ଆସିଲା ପ୍ରଶ୍ନ। ଏବେ ଯେଉଁ ହେଉଛି ଆମ ରଥଯାତ୍ରା, ଠିକ୍ ଅଛି, ସେଇ ରଥଯାତ୍ରାଟା କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? ପୁରୀର ରଥଯାତ୍ରା କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? ପୁରୀରେ ଯେଉଁ ରଥଯାତ୍ରା ହେଉଛି, ସେଇ ରଥଯାତ୍ରା କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? କିଏ? କେଉଁ ରାଜା? ଠିକ୍, ଯଯାତି କେଶରୀ। ଯଯାତି କେଶରୀ ଯେତେବେଳେ ରାଜା ଥିଲେ, ଯଯାତି କେଶରୀଙ୍କ ଠାରୁ ଏଇଟା ଆରମ୍ଭ ହୋଇଛି। ହେଲା, ପୁରୀର ରଥଯାତ୍ରା କେଉଁ ରାଜାଙ୍କ ସମୟରୁ ଆରମ୍ଭ ହୋଇଛି? ଯଯାତି କେଶରୀ। କାହାର? ଠିକ୍, ଯଯାତି କେଶରୀ। କୁହ, ଯଯାତି କେଶରୀ। ଠିକ୍, ଯଯାତି କେଶରୀଙ୍କ ଠାରୁ ପୁରୀ ରଥଯାତ୍ରାଟି ଆରମ୍ଭ ହୋଇଛି। ଆଚ୍ଛା, କିଏ କହିପାରିବ ରୋଚିକା, ମୋଚିକା, ଜିତା, ଅପରାଜିତା? ମନେ ରଖ, ରୋଚିକା, ମୋଚିକା, ଜିତା, ଅପରାଜିତା ଏଗୁଡ଼ିକ ସବୁ କ'ଣ? ରୋଚିକା, ମୋଚିକା, ଜିତା, ଅପରାଜିତା, ଏ ଯେଉଁ ଚାରିଟା ମୁଁ ଯେଉଁ ନାଁ କହିଲି, ଏଇଟା କ'ଣ? ଏ ଚାରିଟା ନାଁ ରୋଚିକା, ମୋଚିକା, ଜିତା, ଅପରାଜିତା। ରୋଚିକା, ମୋଚିକା, ଜିତା, ଅପରାଜିତା, ନା ଯାକ ତ। ରୋଚିକା, ମୋଚିକା, ଜିତା, ଅପରାଜିତା। ଆଉ ଥରେ କୁହ। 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 ରୋଚିକା, ମୋଚିକା, ଜିତା, ଅପରାଜିତା। କୁହ। ବାସ୍, ଏ ଯେଉଁ ରୋଚିକା, ମୋଚିକା, ଜିତା, ଅପରାଜିତା, ଆମେ ଯେଉଁ ଚାରିଟା ନାଁ ଶୁଣିଲେ, ଏ ନାଁ ଯାଏ କ'ଣ? କିଏ କହିପାରିବେ? ହାତ ଟେକ। Very good. ଏ ଚାରିଟା ହେଉଛି ଘୋଡ଼ାର ନାଁ। ରୋଚିକା, ମୋଚିକା, ଜିତା, ଅପରାଜିତା, ଏ ଚାରିଟା ହେଉଛି ଘୋଡ଼ାର ନାଁ। ଆମର ଯେଉଁ ଦେବଦଳନ ରଥ ରହିଛି, ଦେବଦଳନ ରଥ, ଦେବଦଳନ ରଥ କାହାର? ଦେବଦଳନ ରଥ କାହାର?
ଦର୍ପଦଳନ ବା ଦେବଦଳନ ଯେଉଁ ରହିଛି ରଥଟା ହେଉଛି ସୁଭଦ୍ରାଙ୍କ। ସେଇ ଯେଉଁ ସୁଭଦ୍ରାଙ୍କ ଯେଉଁ ରଥରେ ମୁଁ ଆଗରୁ କହିଥିଲି ଯେଉଁ ଚାରିଟା ଲେଖେ ଘୋଡ଼ା, ତ ସୁଭଦ୍ରାଙ୍କ ରଥର ଯେଉଁ ଚାରିଟି ଘୋଡ଼ା ରହିଛି, ସେ ଚାରିଟି ଘୋଡ଼ାର ନାଁ ହେଉଛି ରୋଚିକା, ମୋଚିକା, ଜିତା, ଅପରାଜିତା। ମନେ ରହିଲା ନା? ଯା କୁହ, ଆଉ ଥରେ କୁହ। ରୁଚିକା, ମୋଚିକା, ଜିତା, ଅପରାଜିତା। ଆଉ ଥରେ କୁହ। ବାସ୍, ଏ ଚାରିଟା ଯେଉଁ କହିଲେ, କ'ଣ କ'ଣ କହିଲେ କି ଚାରିଟା? ଆଉ ଥରେ କୁହ, ଆଉ ଥରେ କୁହ। ରୋଚିକା, ମୋଚିକା, ଜିତା, ଅପରାଜିତା, ଏ ଚାରିଟା ହେଉଛି ଚାରିଟା ଘୋଡ଼ାର ନାଁ, ଯେଉଁ ଘୋଡ଼ା ଗୁଡ଼ିକ ଦେବଦଳନ ଦର୍ପ, ଯେଉଁ ଆମର ଦେବଦଳନ ବା ଦର୍ପଦଳନ ଯେଉଁ ରଥ ରହିଛି, ମାତା ସୁଭଦ୍ରାଙ୍କ ରଥକୁ ଯେଉଁ ଟାଣନ୍ତି ଯେଉଁ ରହିଛି, ସେ ଘୋଡ଼ା ଗୁଡ଼ିକର ନାଁ। ସେ ଘୋଡ଼ା ଚାରିଟାର ନାଁ ଆଉ ଥରେ କୁହ, ଆଉ ଥରେ କୁହ। ବାহ, ଭେରି ଗୁଡ଼୍, ବଢ଼ିଆ ହେଲା। ତାହେଲେ ଏବେ ଆମେ ଦେଖିବା ଆଉ ଗୋଟେ ତୁମ ପାଇଁ ଗୋଟେ ବଢ଼ିଆ, ବହୁତ ବଢ଼ିଆ ଗୋଟେ ପ୍ରଶ୍ନ ଦେଖିବା। ଯେଉଁ ଘୋଡ଼ା ଯାକ ଯେଉଁ ଅଛି, ଚାରିଟା ଯାକ ଘୋଡ଼ା, ସେ ଘୋଡ଼ାର ରଙ୍ଗ କ'ଣ? ଦେବଦଳନ ବା ଦର୍ପଦଳନ ବା ମାତା କିଏ ବା ସୁଭଦ୍ରାଙ୍କ ଯେଉଁ ରଥ ରହିଛି, ସେ ସୁଭଦ୍ରାଙ୍କ ରଥକୁ ଯେଉଁ ଟାଣ ଯେଉଁ ଚାରିଟା ଘୋଡ଼ା, ସେ ଘୋଡ଼ାର କଲର୍ କ'ଣ, ରଙ୍ଗ କ'ଣ ସେ ଘୋଡ଼ାର? ସେ ଘୋଡ଼ା ଗୁଡ଼ିକର ରଙ୍ଗ କ'ଣ? ଘୋଡ଼ା ଗୁଡ଼ିକର ରଙ୍ଗ କ'ଣ? ଘୋଡ଼ା ଗୁଡ଼ିକର ରଙ୍ଗ ହେଲା କ'ଣ? ଠିକ୍, ନାଲି ରଙ୍ଗର ବା ଲାଲ ରଙ୍ଗର ହେଲା। ମାତା ଯେଉଁ ଆମର କିଏ, କାହା ନାମ କହିଲି କି? କାହା ନାଁ କହିଲି? ଠିକ୍, ସୁଭଦ୍ରା। ସୁଭଦ୍ରାଙ୍କ ଯେଉଁ ରଥ ରହିଛି, ରଥରେ ଚାରିଟି ଘୋଡ଼ା ରହିଛି। ମନେ ରଖିବ, ରଥରେ ଚାରିଟି ଘୋଡ଼ା ରହିଛି ଏବଂ ଘୋଡ଼ା ଚାରିଟି ଯାକ ହେଉଛି ଲାଲ ରଙ୍ଗର। ଘୋଡ଼ା ଚାରିଟି ଯାକ ହେଉଛି ଲାଲ ରଙ୍ଗର। ଆଉ ତାଙ୍କ ନାଁ ଯାକ କ'ଣ କ'ଣ କୁହ ତ? ଆଉ ଥରେ କୁହ। ରୋଚିକା, ମୋଚିକା, ଜିତା, ଅପରାଜିତା। ଆଉ ଥରେ କୁହ, କି ରଙ୍ଗ? ବାସ୍, ଲାଲ ରଙ୍ଗ। ତାହେଲେ ତୁମ ପାଇଁ ଆଉ ଗୋଟେ ପ୍ରଶ୍ନ ଆସିଲା, ମନେ ରଖ। ଶଙ୍ଖ, ବାହଳକ, ଶ୍ୱେତ, ହରିଦ୍ୱାସ। କୁହ, ଶଙ୍ଖ, ବାହଳକ, ଶ୍ୱେତ, ହରିଦ୍ୱାସ। ଆଉ ଥରେ କୁହ, ଶଙ୍ଖ, ବାହଳକ, ଶ୍ୱେତ, ହରିଦ୍ୱାସ। ଶଙ୍ଖ, ବାହଳକ, ଶ୍ୱେତ, ହରିଦ୍ୱାସ। ହରିଦ୍ୱାସ। ଶଙ୍ଖ, ବାହଳକ, ଶ୍ୱେତ, ହରିଦ୍ୱାସ। ଏ ଯେଉଁ ଚାରିଟା ମୁଁ ନାଁ କହୁଛି, ମନ ଦେଇ ଶୁଣ। ଶଙ୍ଖ, ବାହଳକ, ଶ୍ୱେତ, ହରିଦ୍ୱାସ। କୁହତି, ଶଙ୍ଖ, ବାହଳକ, ଶ୍ୱେତ, ହରିଦ୍ୱାସ। ଆଉ ଥରେ କୁହ, ଶଙ୍ଖ, ବାହଳକ, ଶ୍ୱେତ, ହରିଦ୍ୱାସ। ଆଉ ଥରେ କୁହ, ଆଉ ଥରେ କୁହ। ଠିକ୍ ଅଛି, ବଢ଼ିଆ କହିଲ। ତ ଶଙ୍ଖ, ବାହଳକ, ଶ୍ୱେତ ଆଉ ଯେଉଁ ହରିଦ୍ୱାସ। ମନେ ରଖ, ଶଙ୍ଖ, ବାହଳକ, ଶ୍ୱେତ, ହରିଦ୍ୱାସ। ଏ ଯେଉଁ ଚାରିଟା ଯେଉଁ ମୁଁ କହିଲି, ଏ ଚାରିଟା କ'ଣ? ଏ ଚାରିଟା କ'ଣ କିଏ କହିପାରିବ? ହାତ ଟେକ। ଏ ଚାରିଟା କ'ଣ? ଭେରି ଗୁଡ୍, ଠିକ୍ କହିଲ। ଏ ଚାରିଟା ହେଉଛି ଯେଉଁ ଶ୍ରୀ ଜଗନ୍ନାଥଙ୍କ ରଥ, ଯେଉଁ ନନ୍ଦିଘୋଷ। ନନ୍ଦିଘୋଷ ମୁଁ ତୁମକୁ ପୂର୍ବରୁ କହିଥିଲି ଯେ ନନ୍ଦିଘୋଷକୁ ଚାରିଟା ଘୋଡ଼ା ଟାଣୁଛନ୍ତି। ଏଇ ଯେଉଁ ଘୋଡ଼ା, ସେ ଘୋଡ଼ା ଚାରିଟାର ନାଁ ହେଉଛି ଶଙ୍ଖ, ବାହଳକ, ଶ୍ୱେତ, ହରିଦ୍ୱାସ। ମନେ ରହିଲା?
ତାହେଲେ ଆମେ କ'ଣ ଜାଣିଲେ ଯେ ନା ଶଙ୍ଖ, ବାହଳକ, ଶ୍ୱେତ, ହରିଦାସ ଏ ଚାରିଟା ହେଉଛି ଘୋଡ଼ାର ନାଁ ଏବଂ ଏ ଚାରିଟା ଘୋଡ଼ା ଶ୍ରୀ ଜଗନ୍ନାଥଙ୍କ ରଥ ଯେଉଁ ନନ୍ଦିଘୋଷ ତାକୁ ଏମାନେ ଟାଣନ୍ତି। ଶଙ୍ଖ, ବାହଳକ, ଶ୍ୱେତ, ହରିଦାସ ଏଇଭଳି ଚାରିଟା ଘୋଡ଼ା ଶ୍ରୀ ଜଗନ୍ନାଥଙ୍କ ରଥରେ ରହିଛନ୍ତି। ତାହେଲେ ଏବେ ରହିଲା ଗୋଟିଏ ଛୋଟିଆ ପ୍ରଶ୍ନ, ଗୋଟେ ଛୋଟିଆ ଅତି ଛୋଟିଆ ପ୍ରଶ୍ନଟେ। ଏ ଯେଉଁ ଚାରିଟା ଘୋଡ଼ା କଥା ଆମେ ଯେଉଁ କହୁଥିଲେ, ଶଙ୍ଖ, ବାହଳକ, ଶ୍ୱେତ, ହରିଦ୍ୱାସ, ଶଙ୍ଖ, ବାହଳକ, ଶ୍ୱେତ, ହରିଦ୍ୱାସ, ଏ ଯେଉଁ ଚାରିଟା ଘୋଡ଼ା ତା ରଙ୍ଗ କ'ଣ? ନନ୍ଦିଘୋଷ ରଥକୁ ଟାଣୁଥିବା ଚାରିଟି ଘୋଡ଼ା ଶଙ୍ଖ, ବାହଳକ, ଶ୍ୱେତ, ହରିଦ୍ୱାସ, ଏ ଚାରିଟା ଘୋଡ଼ାର ରଙ୍ଗ କ'ଣ? ଶଙ୍ଖ, ବାହଳକ, ଶ୍ୱେତ, ହରିଦ୍ୱାସ, ଏ ଚାରିଟା ଘୋଡ଼ାର ରଙ୍ଗ କ'ଣ? ଏ ଯେଉଁ ଚାରିଟା ଘୋଡ଼ା ତା ରଙ୍ଗ କ'ଣ? ଭେରି ଗୁଡ୍, ଆଉ ଥରେ କୁହ, ଆଉ ଥରେ କୁହ। ଧଳା ରଙ୍ଗ। କି ରଙ୍ଗ? ଧଳା। କି ରଙ୍ଗ? କି ରଙ୍ଗ? ଶଙ୍ଖ, ବାହଳକ, ଶ୍ୱେତ, ହରିଦ୍ୱାସ, ଏ ଯେଉଁ ଚାରିଟା ହେଲା, ଏ ଚାରିଟା ମନେ ରଖିବ। ଏ ଚାରିଟା ହେଉଛି ଶ୍ରୀ ଜଗନ୍ନାଥ ରଥ ଯେଉଁଟା ନନ୍ଦିଘୋଷକୁ ଟାଣୁଥିବା ଯେଉଁ ଘୋଡ଼ା, ଏବଂ ସେଗୁଡ଼ିକ ରଙ୍ଗ ହେଉଛି ଧଳା ରଙ୍ଗ। କି ରଙ୍ଗ? ଠିକ୍। ଆଉ ଗୋଟିଏ ସହଜ ପ୍ରଶ୍ନ ଆସିଲା, କୁହ, ଯେଉଁ ଘୋଷଯାତ୍ରା ହୁଏ, ଘୋଷଯାତ୍ରାରେ ମହାପ୍ରଭୁ କେତେ ଦିନ ପାଇଁ ଗୁଣ୍ଡିଚାକୁ ଯାଆନ୍ତି? ଘୋଷଯାତ୍ରାରେ ମହାପ୍ରଭୁ କେତେ ଦିନ ପାଇଁ ଗୁଣ୍ଡିଚାକୁ ଯାଆନ୍ତି? ଘୋଷଯାତ୍ରାରେ ମହାପ୍ରଭୁ କେତେ ଦିନ ପାଇଁ ଗୁଣ୍ଡିଚାକୁ ଯାଆନ୍ତି? କେତେ ଦିନ ପାଇଁ? କେତେ ଦିନ? ଭେରି ଗୁଡ୍, 9 ଦିନ ପାଇଁ। 9 ଦିନ ପାଇଁ। କେତେ ଦିନ ପାଇଁ? 9 ଦିନ ପାଇଁ ଶ୍ରୀ ଜଗନ୍ନାଥ ଚାଲିଯାଆନ୍ତି କୁଆଡ଼େ? ଗୁଣ୍ଡିଚା। ଠିକ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ସାରଥି କିଏ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ସାରଥି କିଏ ବା ନନ୍ଦିଘୋଷ ରଥର ସାରଥି କିଏ? କିଏ? ନନ୍ଦିଘୋଷ ରଥର ସାରଥି କିଏ? ନନ୍ଦିଘୋଷ ରଥର ସାରଥି କିଏ? ଭେରି ଗୁଡ୍, ଦାରୁକ। ନନ୍ଦିଘୋଷ ରଥର ସାରଥି ହେଉଛନ୍ତି ଦାରୁକ। କିଏ? ଦାରୁକ। ନନ୍ଦିଘୋଷ ରଥର ସାରଥି ହେଉଛନ୍ତି କିଏ? ଠିକ୍ ଅଛି, ଦାରୁକ।